ଅନ୍ୟମାନଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଆଉ ସ୍ୱାବଲମ୍ବୀ ହୋଇ ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା। ଗ୍ରାମାଞ୍ଚଳରେ ନୂତନ ଜ୍ଞାନକୌଶଳ ମାଧ୍ୟମରେ ମାଛ ଚାଷ କରୁଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ରାଉତବାହାଲ ଗାଁର ମୁରଲୀ କିଷାନ। ଜଣେ ସଫଳ ମାଛ ଚାଷୀ ହିସାବରେ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଖ୍ୟାତି ତାଙ୍କର ରହିଛି।
ମାଛ ଚାଷ ସ୍କିମ୍ ଅଛି ଆମକୁ ଜଣା ହେଲା। ତାପରେ ଆମେ ଦୁଇଟା କୁଣ୍ଡ ନେଇକି ମାଛ ଚାଷ କଲୁ। ଆମକୁ ଭଲ ପ୍ରଫିଟ୍ ବି ହେଉଛି ଆଉ ସବୁ ଠିକ୍ ଚାଲିଛି। ଆଉ ଆମର ଆଶା ଯେ ଆଉ ଆମେ ଆଉ ଦୁଇଟା ଚାରିଟା କୁଣ୍ଡ କରିବୁ, ଆମର ଦୃଢ଼ ବିଶ୍ୱାସ ଅଛି। ଆଉ ପ୍ରଫିଟ୍ ବି ଭଲ ହେଉଛି ଏଥିରେ। ରୁପଚାନ୍ଦ ମାଛ ଅଛି, ଆମ ଗଜା ମାଛ ଅଛି, ତାଙ୍କ ଗ୍ରୋଥ୍ ବି ଭଲ ହେଉଛି। ଗୋଟେ ଗୋଟେ ମାଛ ଆସୁଛନ୍ତି 800 ଗ୍ରାମରୁ 900 ଗ୍ରାମ ଆସୁଛନ୍ତି ଗୋଟେ ଗୋଟେ ମାଛ।
ଦୁଇଟି କୁଣ୍ଡ ତିଆରି କରି ମାଛ ଚାଷ ଆରମ୍ଭ କରିଛନ୍ତି ମୁରଲୀ। 6 ମାସରେ ଯାଆଁଳ ଗୁଡ଼ିକ 800ରୁ କେଜିଏ ପର୍ଯ୍ୟନ୍ତ ବଢ଼ିଛନ୍ତି। 20,000 ଟଙ୍କା ବ୍ୟୟ କରି ଗଜା ମାଛ ଓ ରୂପଚାନ୍ଦ ମାଛ ଛାଡ଼ି ଚାଷ ଆରମ୍ଭ କରିଥିଲେ ମୁରଲୀ। କିନ୍ତୁ 6 ମାସ ମଧ୍ୟରେ 50,000 ଟଙ୍କାରୁ ଅଧିକ ଲାଭ ପାଇସାରିଲେଣି ସେ। ଫିସର ବିଭାଗରୁ ସେ ବିଭିନ୍ନ ଯୋଜନାରେ 100% ରିହାତି ସାଙ୍ଗକୁ ଜ୍ଞାନକୌଶଳ ପାଇଁ ଆଜି ସେ ଜଣେ ସଫଳ ଚାଷୀ ହୋଇଥିବା କହିଛନ୍ତି ଏଫ୍ଓ ଅଞ୍ଜଳି ବାଳା।
ବାଡ଼ସି ସ୍କିମ୍ ଯେଉଁଟା ଆମର, ଏଇଟା ମାଇନିଂ ଏରିଆରେ ହିଁ ସ୍ପେଶାଲି ଏଇ ସ୍କିମ୍ଟା ଆମର ଚାଲିଛି, ଯେତେ ମାଇନିଂ ଇଣ୍ଡଷ୍ଟ୍ରିଆଲ ଏରିଆରେ। ତ ଆମର ଏଇ ସ୍କିମ୍ ହିସାବରେ ମାନେ ଏଇଟା ଫୁଲ୍ ସବସିଡ଼ି ଥାଏ, ଯେଉଁଟାକି ଆମର ST SC ମାନଙ୍କୁ ପ୍ରାୟ ପ୍ରାୟୋରିଟି ଦିଆ ହେଇକି କରାହୁଏ ଆଉ ତାଙ୍କର ରାସନ କାର୍ଡ଼ ହୋଲ୍ଡର ସେମାନେ ଥିବା କଥା। ତ ଆମର ଏଇ ସ୍କିମ୍ଟା ମାନେ ତାର କଷ୍ଟ ଷ୍ଟ୍ରକ୍ଚର ଏଇଟା ଅଛି କି ଦୁଇଟା ଟାଙ୍କିକୁ ମାନେ 2 ଲକ୍ଷ ଟଙ୍କା ଅଛି। ତ ଆପଣଙ୍କର ଟାଙ୍କି କନଷ୍ଟ୍ରକ୍ସନ୍ ସହିତ ତାର ମାଛ ଯାଆଁଳ ଛାଡ଼ିବା ଆଉ ତାର ଯେତେ କମ୍ପୋନେଣ୍ଟ ଆଉ ଏ ସେଡ଼୍, ଏଗୁଡ଼ା ମିଶେଇକି 2 ଲକ୍ଷ ଟଙ୍କା ଅଛି। ଦୁଇଟା କୁଣ୍ଡରେ ସେ ହଜାରେ ହଜାରେ ପିସ୍ ମାଛ ଛାଡ଼ିକି ଷ୍ଟାର୍ଟ କରିଥିଲେ, ଟ୍ରାଏଲ୍ ବେସିସ୍ରେ ଷ୍ଟାର୍ଟ କରିଥିଲେ। ଆଉ ତାଙ୍କର ମାନେ ପ୍ରାୟତଃ ଖର୍ଚ୍ଚ 20,000 ପାଖାପାଖି ହେଇଥିଲା। ଆଉ ପ୍ରଫିଟ୍ଟା ତାଙ୍କର ଫାଷ୍ଟ ମାର୍କେଟିଂ ସରିଗଲାଣି। 6 ମାସ ଷ୍ଟକିଂ କଲା ପରେ 10 ଗ୍ରାମର ଛଡ଼ା ହେଇଥିଲା ମାଛଟା, 10 ଗ୍ରାମର ଛଡ଼ା ହେଇଥିଲା। ଏବେ ନିହାତି ଭାବେ 200 ଗ୍ରାମ ପାଖାପାଖି ହେଲାଣି ମାଛ ଗୁଡ଼ା। ସେଇଟା ଫାଷ୍ଟ ଫେଜ୍ ତାଙ୍କର ବିକ୍ରି ହେଇଥିଲା। ତ ସେତିକି ତାଙ୍କର ଏବେ ଲାଭ ତ ଫାଷ୍ଟ ଫେଜ୍ର 50 ମାନେ 20,000 ଛାଡ଼ିଥିଲେ, 50,000 ଟଙ୍କାର ଲାଭ ପାଇଛନ୍ତି।
ମୁରଲୀ ବାବୁଙ୍କର ଏଇ କାର୍ଯ୍ୟଦକ୍ଷତା ନେଇକରି ମୁଁ ଏତିକି ବି କହିମି ଯେ ଆମର ଚାଷୀ ବନ୍ଧୁମାନେ ତାଙ୍କର ସେ ଯେଉଁ କାର୍ଯ୍ୟକଳାପ କରିଛନ୍, ସେଟାକେ ଆମେ ଅନୁସରଣ କରିକିରି ଆମେ ଯଦି ଆଗକୁ ବଢ଼ବା, ତାହେଲେ ନିଶ୍ଚୟ ତାର ମାନେ ଆମେ ସୁଫଳ ଲାଭ କରବା ବୋଲିକରି ଚାଷୀ ବନ୍ଧୁମାନଙ୍କୁ ମୋର ଅନୁରୋଧ। ଆକ୍ଚୁଆଲି ଚାଷୀ ଭାଇମାନେ ତାର ମାନେ ଆମର ଫିସରୀର ଯେତିକି ଇଏ କରିବେ, ନିଶ୍ଚୟ ଏଥି ଉପକୃତ ହେବେ। ଏଠି କୌଣସି ଚାଷୀର କୌଣସି ଅନିଷ୍ଟ ହେବାର ଇଏ ନେଇନ କି କୌଣସି କ୍ଷତିର ହେବାର ସମ୍ଭାବନା ନାହିଁ।
ଅନ୍ୟମାନଙ୍କ ଲାଗି ମୁରଲୀ ଉଦାହରଣ ପାଲଟିଥିବା ବେଳେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଛି। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।